ଯୋଉ ଲିକ୍ ହେଲାଣି 2 ବର୍ଷ 2 ମାସ ଉପରକୁ ହେଲାଣି, ତ ଏଇ ପଦକ୍ଷେପଟା ସେତେବେଳେ କାହିଁ ନେଇନଥିଲେ ମୋଦି ସାହେବକୁ? ଯେତେବେଳେ ଆମମାନେ ଏକତ୍ରିତ ହେଲେ, ଗାନ୍ଧିଆନ ମେଣ୍ଟାଲିଟିରେ ଆମେ ସବୁ ଲଢିବା ଆରମ୍ଭ କରିଦେଲେ, ଗାନ୍ଧିଆନ ପ୍ରିନ୍ସିପଲରେ ଡର ପଶିଗଲା। ଡର ପଶିଲା ପରେ ଆକ୍ସନ ଆସିଲା। ଏଇ ଆକ୍ସନଟା ତ ଆପଣ ମାସେ ଆଗରୁ ବି କରିପାରିଥାନ୍ତେ। 47 ବ୍ୟକ୍ତିଙ୍କୁ ତମେ ମାନେ ସସ୍ପେଣ୍ଡ କରିଛନ୍ତି, ଏଇଟା ଏବେ କାହିଁ ହେଲା? 15 ଦିନ ଆଗରୁ କାହିଁ ହେଲାନି? ମାସେ ଆଗରୁ କାହିଁ ହେଲାନି? ଆପଣ ରି ଟେଷ୍ଟ କରିଦେଲେ, ଏକ୍ସାମ ରିଜଲ୍ଟ ବାହାର କରିଦେଲେ, ସବୁ ତ ହେଇଗଲା। କିନ୍ତୁ ଏଇ କାମ ଗୁଡା, ଏ ଏନକ୍ୱାରି, ଏଇ ଯୋଉ ସସ୍ପେନସନ, ଟର୍ମିନେସନ, ଏଗୁଡା କାହିଁ ଆଗୁଆ ହେଲାନି? ଏତେ ବଡ ମାନେ ଆନ୍ଦୋଳନ ହେଲା ପରେ ସାରା ଦେଶ ଯେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କଲା, ଉତ୍ତର ମାଗିବା ଆରମ୍ଭ କଲା, ସେତେବେଳେ ଆପଣ ଆକ୍ସନ ନେଲେ। ନହେଲେ ଏଇଟାକୁ ବି ଆପଣ ଦାବି ଦେଇଥାନ୍ତେ। ତ ୟାଙ୍କର ଉଦ୍ଦେଶ୍ୟ ଥିଲା ଦାବି ଦେବା, କାହିଁକି ନା ବିଭିନ୍ନ ଆରଏସଏସ ର ବ୍ୟକ୍ତିମାନେ ଯୋଡି ହେଇଛନ୍ତି ବୋଲି ଆମକୁ ଯାହା ଖବର ମିଳୁଛି। ଯେତେ ଆମେ ଭିତରକୁ ପଶିବା, ଆପଣ କ୍ଲିୟର ପର୍ଦ୍ଦା ଫାଶ ହେଇଯିବ ଯେ ଆରଏସଏସ ର ବହୁତ ବ୍ୟକ୍ତିମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଆପଣ ଦେଖିଛନ୍ତି, ଯେତେବେଳେ ଅମିତ ଶାହ ଓହ୍ଲେଇଲେ, ସେଠି ଯୋଉ ଗୋଦି ମିଡିଆ କଣ ପଚାରୁଛି? "अरे, ये जूते कहाँ के हैं?" ମାନେ ତାଙ୍କୁ ଇଏ ପଚାରି ପାରୁନି ଯେ ଲାଠି ଚାର୍ଜ ଏଭଳିଆ ସିଭିୟର ଆକ୍ସନ କାହିଁ ନଉଛନ୍ତି। ଆପଣ ଦେଖିବେ, ଲାଇଭ ଟିଭିରେ ସେ ଚଲେଇଛନ୍ତି, "ये जूते शायद जयपुर के हैं या लखनऊ के हैं।" ମାନେ ଏ କ୍ୱେଶ୍ଚିନ୍ ପଚାରୁଛି ସେ ଗୋଦି ମିଡିଆ। ସେ ଏଇଟା, "अरे, आपका नया नया क्या नया कपड़ा, नया स्टाइल, आपके जूते कहाँ के?" ମାନେ this is the question. ଆମ ଦେଶ କଣ ଦେଇକି ଯାଉଛି, ଏଇଟା ହଉଛି ଗୋଦି ମିଡିଆର କ୍ୱେଶ୍ଚିନ୍। ଆଉ ଯୋଉ ବ୍ୟକ୍ତି ପ୍ରକୃତରେ 20 ତାରିଖ ପାଇଁ କି ଯିଏ ପ୍ରକୃତରେ ଦାୟୀ, ଯାହାକୁ ଆମେ କୋର୍ଟକୁ ଭିଡିକି ନବା କଥା, ଯାହାକୁ ଆମେ କଟଘରରେ ରଖିବା କଥା, ସେଠି ତାଙ୍କ ଏଗେନଷ୍ଟ କେସ୍ ଲାଗିବା କଥା, ସେ ଦଣ୍ଡିତ ହବା ଦରକାର ବାଇ କୋର୍ଟ ଅଫ ଲ। ସେ ଯୋଉ ଇଲିଗାଲ କାମ କରିଛନ୍ତି, ସିଭିୟର କାମ ହେଉଛନ୍ତି ଅମିତ ଶାହ। ଆମେ ବହୁତ କମ ଲୋକ, ମୁଁ ଦେଖିଲି ପ୍ରିୟଙ୍କା ଗାନ୍ଧୀ ତାଙ୍କ ନାଁ ନେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ସେଇ ବ୍ୟକ୍ତିକୁ କାହିଁ ପଚରାଗଲାନି? ସେଠି ପେଲେଟ ବୁଲେଟ୍ସ ଆସିଲା କୋଉଠୁ? ଇଲେକ୍ଟ୍ରିକାଲ ବ୍ୟାଟନ ଆସିଲା କୋଉଠୁ? ବ୍ୟାଟନ ଦେହରେ କଣ୍ଟା ମାରିବାକୁ କିଏ କହିଲା? ମହିଳାମାନଙ୍କୁ ସ୍ପେଶାଲି ଟାର୍ଗେଟ କରାଯାଇଛି। ଆପଣ ବମ୍ବେରେ ବି ଦେଖନ୍ତୁ, ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ଆପଣ କୋଚିନ୍ ନା କୋଉଠି ଗୋଟେ ହେଇଛି, ସେଠି ବି ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ତାକୁ ସ୍ପେସିଫିକଲି କୁହାଯାଉଛି ଯେ ମହିଳା ଦେଖିକି ତାଙ୍କ ଚୁଟି ଭିଡିବ, ତାଙ୍କୁ ବାଡେଇବ, ତାଙ୍କ ପ୍ରାଇଭେଟ ପାର୍ଟସକୁ ବାଡେଇବ। ସେଇ ଯୋଉ ଆତଙ୍କ ଜିନିଷଟା ଯୋଉ ମନରେ ତାଙ୍କ ଛବିଟା ରହିଯିବ, ଡରଟା ଯେ ଆଉ କେବେ ଷ୍ଟୁଡେଣ୍ଟ ଏକତ୍ରିତ ହେବେନି। ତ ଆର ଦୋଷୀ ହଉଛନ୍ତି ଅମିତ ଶାହ। ପ୍ରକୃତରେ ଦେଶ ଏଇନେ ଏକତ୍ରିତ ହେଇକି ଏ ହୋମ ମିନିଷ୍ଟରକୁ କାଢିବା ଦରକାର। ଏଜୁକେସନ ମିନିଷ୍ଟର ତ ବାହାରିବେ ହିଁ ବାହାରିବେ, କିନ୍ତୁ ପ୍ରକୃତରେ ସେ ଦିନର ସେ ଯୋଉ ଆତଙ୍କବାଦୀର ଯୋଉ ମାନେ କାମ, ସେ ଯୋଉ ଗୁଜରାଟ ରାୟଟ୍ସ ଭଳିଆ ସେଠି ଆକ୍ଚୁଆଲି ଯନ୍ତର ମନ୍ତର ରାୟଟ୍ସ ହେଇଛି, ଜଲିଆନୱାଲା ବାଗ ଭଳି ମାନେ ମାଇଣ୍ଡ ୱାଶ କରିକି ତାଙ୍କ ଫୋର୍ସେସକୁ ପଠେଇଛନ୍ତି। ଏଭଳି ଫୋର୍ସ କୋଉଠି ବି ମିଳିବନି ଆଜ୍ଞା। ପୋଲିସ ଫୋର୍ସ ନିୟମ କୋଉଟା ବି ମାନି ନାହାନ୍ତି। ଦିଲ୍ଲୀ ପୋଲିସ ଆଉ ରାପିଡ ଆକ୍ସନ ଫୋର୍ସ, ସେମାନଙ୍କୁ ଭାବନ୍ତୁ ଯେ ଏଡ ବଡ ଫୋର୍ସକୁ ଇଏ ମ୍ୟାନିପୁଲେଟ କରିପାରିଲେ। ହିଟଲର ଯେମିତି ତାଙ୍କର ଏଣ୍ଟାୟାର ଦେଶକୁ, ତାଙ୍କ ଏଣ୍ଟାୟାର ଆର୍ମିକୁ ମ୍ୟାନିପୁଲେଟ, ମାନେ ତାଙ୍କର ମାନେ ଯାହାକୁ କୁହନ୍ତି ମାଇଣ୍ଡ ୱାଶ, ଯାହାକୁ କୁହାଯାଏ ହିପ୍ନୋଟାଇଜ, ପ୍ରୋପାଗାଣ୍ଡାରେ କେମିତି ମାଇଣ୍ଡ ୱାଶ କରି ପୁରା ଫୋର୍ସକୁ ମାନେ ସାରା ଦୁନିଆକୁ ମାନେ ନଷ୍ଟ କରିବାକୁ ବାହାରିଗଲେ, ଇଏ ହଉଛି ସେୟା। ଏ ଏଣ୍ଟାୟାର ଫୋର୍ସ, ତା ଦେହରେ ଗୋଟେ ବି ବ୍ୟକ୍ତି ନଥିଲା, ଗୋଟେ ହାଇ ରାଙ୍କିଙ୍ଗ କି କନଷ୍ଟେବଲଟେ ବି ହଉ, ଗୋଟେ ବି ଏମିତି ବ୍ୟକ୍ତି ଆପଣ ଦେଖିଛନ୍ତି ସେ ଭିଡିଓରେ ଯେ ମାଡ଼କୁ ରୋକିବାକୁ ଚେଷ୍ଟା କରୁଛି, ମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଭିଡକୁ? ତ ଏତେ ତଳ ସ୍ତରକୁ ଆମ ଫୋର୍ସେସ୍ ଗଲେ କେମିତି? ତ ମୋତେ ଗୋଟେ ବୁଦ୍ଧିଜୀବୀ କହିଲେ, କାହିଁକିନା 12 ବର୍ଷ ହେଲାଣି ସବୁ ରିକ୍ରୁଟମେଣ୍ଟରେ ଆରଏସଏସ ର ଇନଫ୍ଲୁଏନ୍ସ ରହୁଛି। ଆପଣ କୋଉ ବି ସଂଗଠନ ହଉ, କୋଉ ବି ସଂସ୍ଥା ହଉ, କୋଉ ବି ଡିପାର୍ଟମେଣ୍ଟ, ସବୁଥିରେ ଆରଏସଏସ ର ବହୁତ ଇନଫ୍ଲୁଏନ୍ସ ରହୁଛି। ଗଭର୍ଣ୍ଣମେଣ୍ଟର ଯେତେକ ଅଙ୍ଗ ଅଛି, ସବୁଥିରେ ଆରଏସଏସ ରିକ୍ରୁଟମେଣ୍ଟ ରହୁଛି। ତ ଏଇ ଯୋଉ ପୋଲିସ ଫୋର୍ସ, ଏ ରାପିଡ ଆକ୍ସନ ଫୋର୍ସେସରେ ଯେତେବେଳେ ରିକ୍ରୁଟମେଣ୍ଟ ସିଲେକ୍ସନ ବୋର୍ଡରେ ଆରଏସଏସ ବ୍ୟକ୍ତିମାନେ ଥିବେ ଧର, ତ ସେମାନେ ସେଇଭଳି ବ୍ୟକ୍ତିଙ୍କୁ ନେବେ, ସେଇଭଳି ଟ୍ରେନିଂ ଦେବେ, ସେଇଭଳି ମାଇଣ୍ଡ ୱାଶ କରିବେ। ତ 12 ବର୍ଷ ଭିତରେ ଆରଏସଏସ କରଣ ହେଇଗଲାଣି ଆମ ଫୋର୍ସେସଟାକୁ। ତ ରୋକିବା ଦରକାର, ରୋକିବା ଦରକାର। ଆପଣ ଡିଟେଲ କମେଣ୍ଟସ ପଢିଲେଣି? 1 ମିଲିୟନ ବଢିଛନ୍ତି। ଆଉ କିଛି କମେଣ୍ଟସ ଦବା ପାଇଁ ଯୋଉମାନେ ଇଣ୍ଟରେଷ୍ଟ ନଉନଥିଲେ ଏ ରାଜନୀତିକୁ ନେଇ, ଏବେ ଯୋଉ କମେଣ୍ଟସ ଆସିବନି, ଆଉ ଖାଲି ପଢି ଦିଅନ୍ତୁ ମୋଦି ସାହେବଙ୍କର। ହଁ, ତମର ଏଇନେ ମନେ ପଡିଗଲା 25 ଦିନ 26 ଦିନ ପରେ? ଯେତେବେଳେ ଏତେ ବଡ ହାହାକାର ମଚିଲା, ସେତେବେଳେ ମନେ ପଡିଲା? ଆରାମସେ ଆପଣ ବିଦେଶ ଯାତ୍ରା କରୁଥିଲେ ତ କାଇଁ ମନେ ପଡୁନଥିଲା? ଆଜି 2 ବର୍ଷ 3 ବର୍ଷ ହେଲାଣି ମଣିପୁର ଜଳୁଛି, କାଇଁ ଏପର୍ଯ୍ୟନ୍ତ ମନେ ପଡୁନି? ତ ଯେତେବେଳେ ସାରା ଦେଶ ଏକତ୍ରିତ ହେଇଗଲା, ଏବେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ନେବେ ସିଏ। ଆକାଉଣ୍ଟେବିଲିଟି ଯୋଉଟାକୁ ଦବାକୁ ପଡିବ, ଟ୍ରାନ୍ସପେରେଣ୍ଟ ରହିବାକୁ ପଡିବ।